ଅଧିକାଂଶ ଲୋକ ଭାତ ଖାଇବାକୁ ପସନ୍ଦ କରିଥାନ୍ତି। ଭାତ ଶରୀର ପାଇଁ ଲାଭଜନକ ହୋଇଥାଏ। ହେଲେ ଆବଶ୍ୟକଠାରୁ ଅଧିକ ଭାତ ଖାଇବା ଶରୀର ପାଇଁ ଭଲ ବଦଳରେ ଅଧିକ କ୍ଷତି ହୋଇପାରେ। ଅଧିକ ମାତ୍ରାରେ ଭାତ ଖାଇବା ଦ୍ୱାରା ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ଅସୁବିଧା ହୋଇପାରେ। ଭାତ ଖାଇବା ଦ୍ୱାରା ଡାଇବେଟିସ୍ ଓ ଓଜନ ବୃଦ୍ଧି ହେଉଥିଲେ ଭାତ ଖାଇବାକୁ ସାଧାରଣ ଭାବେ ମନା କରାଯାଏ। ଏଥିପାଇଁ ଭାତ ଖାଇବା କମ୍ କରିବା ଆବଶ୍ୟକ। ତେବେ କିଛି ଲୋକ ଉଷୁନା ଭାତ ଖାଇବାକୁ ଭଲ ପାଉଥିବା ବେଳେ ଆଉ କିଛି କେବଳ ଅରୁଆ ଭାତ ଖାଇବାକୁ ପସନ୍ଦ କରନ୍ତି। ତେବେ ମଧୁମେହ ରୋଗୀଙ୍କୁ ତ ଭାତ କମ୍ ଖାଇବାକୁ ପରାମର୍ଶ ଦିଆଯାଏ। ତେବେ ଯଦି ଗ୍ୟାସ୍ ସମସ୍ୟା ଥାଏ, ଅରୁଆ ଭାତ ନ ଖାଇବାକୁ ମଧ୍ୟ ଡାକ୍ତରମାନେ ପରାମର୍ଶ ଦେଇଥାନ୍ତି, କାରଣ ଏହା ଗ୍ୟାସ୍ ସମସ୍ୟା ସୃଷ୍ଟି କରେ। ଯଦି ଆପଣ ଅଧିକ ଅରୁଆ ଭାତ ଖାଉଛନ୍ତି, ତାହେଲେ ଯଥାଶୀଘ୍ର କମ୍ କରନ୍ତୁ, କାରଣ ଆପଣଙ୍କ ଏହି ଅଭ୍ୟାସ ଅନେକ ରୋଗକୁ ଆମନ୍ତ୍ରଣ କରିବ, ଯେମିତିକି ହୃଦଘାତ ବିପଦ। ମଧୁମେହ ରୋଗୀଙ୍କ ପାଇଁ ଆଣିଥାଏ ଅନେକ ପାର୍ଶ୍ୱ ପ୍ରତିକ୍ରିୟା। ଜାଣନ୍ତୁ କେଉଁ ରୋଗ ହେବାର ଆଶଙ୍କା ରହିଛି। ହୃଦଘାତ। ଭାତରେ ଆପଣଙ୍କ ଶରୀରକୁ ଯୋଗାଇବା ପାଇଁ କୌଣସି ଅତ୍ୟାବଶ୍ୟକ ପୋଷକ ତତ୍ତ୍ୱ ନାହିଁ। ତେଣୁ ଯଦି ଆପଣ ପ୍ରତିଦିନ ଭାତ ଖାଉଛନ୍ତି, ତେବେ ସାବଧାନ ରୁହନ୍ତୁ। ଏକ ରିପୋର୍ଟ ଅନୁସାରେ ଅଧିକ ଅରୁଆ ଭାତ ଖାଇବା ଦ୍ୱାରା ହୃଦଘାତ ହେବାର ଆଶଙ୍କା ଥାଏ। ଆପଣ ଅରୁଆ ଭାତ ବ୍ୟବହାରକୁ କମ୍ କରନ୍ତୁ, ନହେଲେ ଅନେକ ଖରାପ ପ୍ରଭାବର ସାମ୍ନା କରିପାରନ୍ତି। ମଧୁମେହ ରୋଗ ହେବାର ଆଶଙ୍କା। ଅରୁଆ ଭାତ ଖାଇବା ଦ୍ୱାରା ମଧୁମେହ ହେବାର ଆଶଙ୍କା ଅଧିକ ଥାଏ। ତୁରନ୍ତ ଆପଣ ନିଜ ଖାଦ୍ୟ ତାଲିକାରେ ଅରୁଆ ଭାତକୁ ବାହାର କରନ୍ତୁ। ଓଜନ ବୃଦ୍ଧି। ଯଦି ଆପଣ ମୋଟାପଣ କାରଣରୁ ହଇରାଣ ହେଉଛନ୍ତି, ତାହେଲେ ତୁରନ୍ତ ଆପଣ ଅରୁଆ ଭାତ ଖାଇବା ବନ୍ଦ କରନ୍ତୁ, କାରଣ ଅରୁଆ ଭାତରେ ଓଜନ ବୃଦ୍ଧି ହେବାର ସମ୍ଭାବନା ଅଧିକ ରହିଛି। ମେଟାବୋଲିକ୍ ସିଣ୍ଡ୍ରୋମ୍ ସମସ୍ୟା। ଅରୁଆ ଭାତ ଖାଇବା ଦ୍ୱାରା ମେଟାବୋଲିକ୍ ସିଣ୍ଡ୍ରୋମ୍ର ସମସ୍ୟା ମଧ୍ୟ ହୋଇପାରେ। ଚେଷ୍ଟା କରନ୍ତୁ ମାସକୁ ଥରେ ଅରୁଆ ଭାତ ଖାଇବାକୁ। ଏହାଦ୍ୱାରା ଆପଣ ମେଟାବୋଲିକ୍ ସମସ୍ୟାରୁ ନିଜକୁ ରକ୍ଷା କରିପାରିବେ। ଶରୀରରେ ପୋଷକ ତତ୍ତ୍ୱର ଅଭାବ। ଅଧିକ ଅରୁଆ ଭାତ ଖାଇବା ଦ୍ୱାରା ପୁଷ୍ଟିକର ଅଭାବର ଶିକାର ହୋଇପାରନ୍ତି। ଆପଣଙ୍କ ସ୍ୱାସ୍ଥ୍ୟ ସ୍ଥିତି ଏବଂ ଆପଣଙ୍କ ବୟସ ଉପରେ ନିର୍ଭର କରିକି କ'ଣ ଆପଣ ଖାଦ୍ୟରେ ଗ୍ରହଣ କରିବେ। ମୁଖ୍ୟତଃ ବିଭିନ୍ନ ପ୍ରକାରର ଫଳ, ପନିପରିବା ଏବଂ ପ୍ରୋଟିନ୍ ଅନ୍ତର୍ଭୁକ୍ତ କରିବା ଉଚିତ। ଅରୁଆ ଭାତ ଖାଇବା ବଦଳରେ ଆପଣ ଉଷୁନା ଭାତ ଖାଇପାରିବେ। Bureau report, K News Odisha.